ବିଜେପି ସହ ମିଶି ଆପଣଙ୍କୁ ହରାଇବାର ପ୍ଲାନ୍ କରିଥିଲି ମୁଁ। ଶ୍ରୀମୟୀକୁ ହଟେଇ ମନମୋହନକୁ 6 କୋଟି ଟଙ୍କାର ଟିକେଟ୍ ଦେଇଥିଲି ମୁଁ। ବବିକି ଜାଣିଶୁଣି ସମ୍ବଲପୁର ପଠେଇଥିଲି ମୁଁ। ଏବେ ବି ଆପଣମାନଙ୍କର ବରିଷ୍ଠ ନେତାକୁ ବିଜେପିକି ପଠେଇଛି ମୁଁ। ବିଜେଡିକି ପୁରା ସର୍ବନାଶ କରି ଭଲ ପୋଜିସନରେ ରହିବି ମୁଁ। ନବୀନ ନିବାସ କିଣେ ତାକୁ ପାଣ୍ଡିଆନ ବାସ କରିବି ମୁଁ।
ତୁମ ପଛରେ ରହିଲି, ତୁମ ବିଶ୍ୱାସ ଜିତିଲି, ବିଜେପି ସହ ମିଶି ଏମିତି ଷଡ଼ଯନ୍ତ୍ର କଲି, ରାଜ୍ୟରୁ ତୁମର ପତ୍ତା କଟିଗଲା। ହଁ ଆଜ୍ଞା, ଏଭଳି କିଛି ଭାବୁଛନ୍ତି ଚର୍ଚ୍ଚିତ ପୂର୍ବତନ ଆଇଏଏସ୍ ଅଫିସର ଆଉ ବିଜେଡି ନେତା ଭିକେ ପାଣ୍ଡିଆନ୍। ବିଜେଡିକୁ ତଳିତଳାନ୍ତ କଲା ପରେ ଏବେ ସବୁଦିନ ପାଇଁ ବିଜେଡି ଦଳକୁ ବୁଡ଼େଇ ଦେବା ପାଇଁ ପାଣ୍ଡିଆନ୍ ସଜେଇଲେଣି ହତିଆର। ଚଳିତ ନିର୍ବାଚନରେ ବିଜେଡି ହାରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏ ଚର୍ଚ୍ଚିତ ନେତା। ନବୀନଙ୍କର ଅସହାୟତାର ସୁଯୋଗ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଆଶାରେ ଥିଲେ ତାମିଲ ବାବୁ। ସେ ଆଶା ପୂରଣ ନ ହେବା ଜାଣି ଏବେ ବିଜେଡିକୁ ବୁଡ଼ାଇବାକୁ ଆରମ୍ଭ କରିଦେଇଛନ୍ତି ଷଡ଼ଯନ୍ତ୍ର। ଯଦି ପାଣ୍ଡିଆନ୍ ନଥାନ୍ତେ, ତେବେ ହୁଏତ ପୁଣି ଶାସନ ଦାୟିତ୍ୱରେ ଥାନ୍ତେ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ଭରସା କରିବା ନବୀନଙ୍କୁ ତାଙ୍କ ଗାଦିଚ୍ୟୁତ କରିଛି। ନିର୍ବାଚନରେ ନିଜେ ନ ବୁଲି ପାଣ୍ଡିଆନଙ୍କୁ ସର୍ବେସର୍ବା କରିଥିଲେ। ଆଉ ଯେଉଁଆଡ଼େ ଯାଉଥିଲେ, ତାଙ୍କ ସାଙ୍ଗରେ ପାଣ୍ଡିଆନଙ୍କୁ ଧରି ବୁଲୁଥିଲେ। ପାଣ୍ଡିଆନ ବି ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନରେ ସବୁ ଆଡ଼କୁ ଯିବାକୁ ଗୋଡ଼ କାଢ଼ି ବସିଥିଲେ। ଏମିତି ବି ନିର୍ବାଚନରେ କାହାକୁ ଟିକେଟ ଦିଆଯିବ, କାହାର କଟାଯିବ, ସେ ବିଷୟରେ ବା ସେ ନିଷ୍ପତ୍ତି ମଧ୍ୟ ପାଣ୍ଡୁବାବୁ ନେଉଥିଲେ। ଏଭଳି କିଛି ଘଟଣାରେ ଖୁଲାସା କରିଛନ୍ତି ବିଜେଡିର କିଛି ଅସନ୍ତୁଷ୍ଟ ନେତା ଓ କର୍ମୀ। ଶ୍ରୀମୟୀ ମିଶ୍ରଙ୍କର ଟିକେଟକୁ ମନ୍ମଥକୁ କୋଟି କୋଟି ଟଙ୍କାରେ ବିକିଥିଲେ। ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ କରି ବୁଲାଇଲେ। ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ପୋଷ୍ଟର ବ୍ୟାନର ବାଲାଙ୍କୁ ଆଡଭାନ୍ସ ବୁକିଂ ଦେଲେ। ମାତ୍ର ଠିକ୍ ଟିକେଟ ଘୋଷଣା ବେଳେ ଟଙ୍କା ଖାଇ ବସିଗଲେ ତାମିଲ ବାବୁ। ଶ୍ରୀମୟୀଙ୍କୁ ଲଲିପପ୍ ଧରାଇ ମନ୍ମଥକୁ ଡେରି ମିଲ୍କ ଦେଇଦେଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ଲାନ୍ କରିକି ଯାଜପୁର ଗଡ଼ରୁ ହଟାଇ ସମ୍ବଲପୁରରେ ଛାଡ଼ିଥିଲେ। ଜାଣିଶୁଣି ହରାଇବା ପାଇଁ ସେ ଏଭଳି କରିଥିଲେ ବୋଲି ଚର୍ଚ୍ଚା ହେଉଛି। ଏମିତି ବି ଶୁଣିବାକୁ ମିଳୁଛି କି ନିକଟରେ ଯେତେ ନେତା ବିଜେପିକୁ ଯାଉଛନ୍ତି, ତାହା ବି ପୁଣି କାଳେ ପାଣ୍ଡିଆନଙ୍କ ପ୍ରରୋଚନାରେ। ନବୀନ ପଟ୍ଟନାୟକଙ୍କ ସରଳତାର ସୁଯୋଗ ନେଇ ତାମିଲ ବାବୁ ଏବେ ବିଜେଡିର ସର୍ବନାଶ କରି ବିଜେପିର ନିଜ ଭବିଷ୍ୟତ ଗଢ଼ିବାକୁ ଚିନ୍ତା କଲେଣି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।